ବଙ୍ଗୋପସାଗରରୁ ବଳ ଗୋଟାଇ ମାଡ଼ି ଆସୁଛି ଜବାଦ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରୁ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା। ବିଶାଖାପାଟଣାଠାରୁ 250 ଏବଂ ଗୋପାଳପୁରଠାରୁ 360 କିଲୋମିଟର ଦୂରରେ ରହିଛି ଜବାଦ। କାଲି ମଧ୍ୟାହ୍ନରେ ପୁରୀ ଉପକୂଳ ଛୁଇଁବା ନେଇ ଆଇଏମ୍ଡିର ଆକଳନ। ଉପକୂଳ ଓଡ଼ିଶାରେ ବାତ୍ୟା ଜୱାଦର ପ୍ରଭାବ। ଗତକାଲି ରାତିରୁ ଲାଗି ରହିଛି ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପାଗ। ଆସନ୍ତାକାଲି ଯାଏଁ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି। ଏପଟେ ବାତ୍ୟା ଜୱାଦର ମୁକାବିଲା ପାଇଁ ପ୍ରଶାସନର ପ୍ରସ୍ତୁତି। ଅଧିକ ପ୍ରଭାବିତ ଆଶଙ୍କା ଥିବା 4 ଜିଲ୍ଲାରେ ସଜାଗ ରହିଛି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍। ବାତ୍ୟା ପାଇଁ ଆଜି 19ଟି ଜିଲ୍ଲାରେ ବନ୍ଦ ରହିବ ସମସ୍ତ ସ୍କୁଲ। ନିର୍ଦ୍ଦେଶନାମା ଜାରି କଲା ଗଣଶିକ୍ଷା ବିଭାଗ। ପରୀକ୍ଷା ପାଇଁ ପୂର୍ବରୁ ଦିନ ଧାର୍ଯ୍ୟ ହୋଇଥିଲେ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ସୁରକ୍ଷିତ ଭାବରେ କରାଇବାକୁ ନିର୍ଦ୍ଦେଶ। ସ୍କୁଲରେ ଉପସ୍ଥିତ ରହିବେ ସବୁ ଷ୍ଟାଫ୍। ସେପଟେ ପୂର୍ବତଟ ରେଳପଥରେ ଚାଲୁଥିବା 95ରୁ ଅଧିକ ଟ୍ରେନ୍ ବାତିଲ। ବାତ୍ୟାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ପିପିଲି ଅଞ୍ଚଳର ଚାଷୀ। ପବନ ଏବଂ ବର୍ଷା ହେଲେ ବିଲରେ ନଷ୍ଟ ହୋଇଯିବ। ତେବେ ଫୁଲକୋବି, ବାଇଗଣ ଏବଂ ଅନ୍ୟ ପରିବା ଚାଷ। ଶୀତଦିନରେ ବେପାର ଜମିବା ସମୟରେ ବାତ୍ୟା ସବୁକିଛି ଉଜାଡ଼ିବାକୁ ଯାଉଥିବାରୁ ଚିନ୍ତା। ସେପଟେ ବାତ୍ୟା ବିପତ୍ତିରୁ ଉଦ୍ଧାର ପାଇଁ ଗଞ୍ଜାମରେ ଚାଷୀ ଜାଳିଲେ ଦୀପ। ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଘରେ ସରିଲା ଇଡିର 12 ଘଣ୍ଟିଆ ମାରାଥନ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଏବଂ ଚାକିରି ନାଁରେ ଠକେଇ ଲିଙ୍କରେ ହୋଇଛି ଚଢ଼ାଉ। ରେଡ୍ ବେଳେ ପୁଅ ଆକାଶ ପାଠକଙ୍କ ଦାମୀ କାରକୁ ନିଜ ଅଧୀନକୁ ନେଲା ଇଡି। ଅଭୟକାନ୍ତ କହିଲେ, ଦୁର୍ନୀତିର ପ୍ରମାଣ ଦେଲେ ସାଧାରଣରେ ଫାଶୀ ପାଇଁ ପ୍ରସ୍ତୁତ। ଭୟ ବଢ଼ାଉଛି କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍। କର୍ଣ୍ଣାଟକରେ ଆଫ୍ରିକୀୟ ନାଗରିକଙ୍କଠାରେ ଓମିକ୍ରନ୍ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଦେଶ ଛାଡ଼ିବା ପୂର୍ବରୁ କାହା ସହ ମିଶିଛନ୍ତି ଚାଲିଛି ଟ୍ରେସିଂ। ଓଡ଼ିଶାରେ ମଧ୍ୟ ସତର୍କତା। ବିଦେଶରୁ ଆସିଥିବା ସବୁ ଯାତ୍ରୀଙ୍କ ତଥ୍ୟ ସଂଗ୍ରହ ଲାଗି ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ। ଜୁନିୟର ହକି ବିଶ୍ୱକପ୍ରେ ମଉଳିଗଲା ଭାରତର ଟାଇଟଲ ଆଶା। କଳିଙ୍ଗ ଷ୍ଟାଡିୟମରେ ଶୁକ୍ରବାର ଖେଳାଯାଇଥିବା ଗୁରୁତ୍ୱପୂର୍ଣ୍ଣ ସେମିଫାଇନାଲରେ 6 ଥରର ବିଶ୍ୱକପ୍ ଚାମ୍ପିୟନ ଜର୍ମାନୀଠାରୁ 4-2 ଗୋଲରେ ପରାଜିତ ହୋଇଛି ଘରୋଇ ଦଳ। ପରାଜୟ ପରେ ଟାଇଟଲ ଦୌଡ଼ରୁ ବାଦ୍। ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ମୟଙ୍କ ଅଗ୍ରୱାଲଙ୍କ ଶତକ ସହିତ ପ୍ରଥମ ଦିନରେ ଭାରତ 4 ୱିକେଟ୍ ହରାଇ କରିଛି 221 ରନ୍। ଶୂନରେ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଲେ ବିରାଟ କୋହଲି। 73 ରନ୍ ଦେଇ ସମସ୍ତ 4ଟି ୱିକେଟ୍ ନେଇ ଭାରତ ଉପରେ ଚାପ ପକାଇଥିଲେ ଏଜାଜ ପଟେଲ।